ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶିବରାତ୍ରି ସ୍ପେଶାଲ ସାଗୁ ଖିରି, ଯେଉଁଟାକି ବିନା କଣ୍ଡେନ୍ସ ମିଲ୍କରେ ଏକଦମ ପୁରା ରାବିଡ଼ି ଭଳି କ୍ରିମି କ୍ରିମି ଖିରି। ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଆସିଥିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ଏଇ ଟେଷ୍ଟି ବାଲା ଖିରିକୁ ଷ୍ଟାର୍ଟ କରିବା। ତାହେଲେ ଆମର ଏଇ ସାଗୁ ଖିରିକୁ ବନେଇବା ପାଇଁ ତ ମୁଁ ଏଠାରେ ଗୋଟେ କପ୍ ନେଇଛି, ଯେଉଁଥିରେ କି ଫୁଲ୍ ଗୋଟେ କପ୍ ଭଳି ଶାଗୁ ଏଠାରେ ନେଇଛି। ଧ୍ୟାନ ରଖିବେ, ଶାଗୁ ଯେତିକି ହିଁ ନେବେ ସେଇଟା ଫୁଲିଗଲା ପରେ ତା'ର ଡବଲ୍ ହେଇଯିବ। ତେଣୁକରି ଯେତିକି କ୍ଷୀରି ବନେଇବେ ସେଇ ହିସାବରେ ହିଁ କମ୍ ବେଶୀ କରିକି ଆପଣମାନେ ନିଜ ହିସାବରେ ନେବେ। ତ ବର୍ତ୍ତମାନ ପାଣି ଦେଇକି ଶାଗୁକୁ 2-3 ଥର ପାଇଁ ଏଠାରେ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଠି ମୁଁ ଧୋଇକି ନେଇ ଆସିଛି। ଯେଉଁ କପ୍ରେ ମାପିକି ଗୋଟେ କପ୍ ଶାଗୁ ନେଇଥିଲି, ସେଇ କପ୍ରେ ହିଁ ଫୁଲ୍ ଗୋଟେ କପ୍ କ୍ଷୀର ଏଠାରେ ଆଡ଼୍ କରୁଛି। ଏଇଟା ସିଝା କ୍ଷୀର ହିଁ ମୁଁ ଆଡ଼୍ କରିଛି। ଏବେ ମିକ୍ସ କରିକି ୟାକୁ କଭର୍ କରିକି ଛାଡ଼ି ନେବା ଶାଗୁକୁ 1ରୁ 2 ଘଣ୍ଟା ପାଇଁ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, କ୍ଷୀରି ପାଇଁ ବିଲକୁଲ ବି ଛୋଟ ସାଇଜ୍ ବାଲା ଶାଗୁ ଯେଉଁ ଆସେ ସେଇଟା ନେବେନି, ବଡ଼ ସାଇଜ୍ ବାଲା ଶାଗୁ ନେବେ, ନଚେତ ଏମିତି ମିଡ଼ିୟମ୍ ସାଇଜ୍ ବାଲା ହିଁ ନେବେ। ତ ଆଜି ମୁଁ ମିଡ଼ିୟମ୍ ସାଇଜ୍ର ହିଁ ନେଇଛି। ତ ଏଠି ଦେଖିପାରୁଥିବେ, 2 ଘଣ୍ଟା ପରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଶାଗୁ ପୁରା ଫୁଲିକି ଡବଲ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ଯେତିକି ବି କ୍ଷୀର ଆଡ଼୍ କରିଥିଲେ ସବୁ କ୍ଷୀର ପୁରା ସୋକ୍ ହେଇଯାଇଛି ଆଉ ଶାଗୁ ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ନିଜ ହିସାବରେ ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିକି ନେବେ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଅଳ୍ପ କିଛି ଘିଅ ଆଡ଼୍ କରି ନେଇଛି। ଏବେ ଅଳ୍ପ କିଛି କାଜୁ ଆଡ଼୍ କରି ନେଉଛି। ଏବେ କାଜୁ ସବୁକୁ ଭାଜି ନେବା କିଛି ସମୟ ପାଇଁ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆପଣମାନେ ନିଜ ଚଏସ୍ରେ କିସମିସ୍, ଆଲମଣ୍ଡ ଏସବୁ ଅଲଗା ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଶାଗୁ କ୍ଷୀରିଟା ନା ଯେତେ ସିମ୍ପଲ୍ ରଖିବେ ସେତେ ହିଁ ଟେଷ୍ଟ ଭଲ ଆସିବ। ତେଣୁକରି ମୁଁ ସିମ୍ପଲ୍ କେବଳ ପ୍ଲେନ୍ କାଜୁ ହିଁ ଆଡ଼୍ କରିଛି, ଆଉ କିଛି ବି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, କାଜୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ କାଢ଼ିକି ସାଇଡ଼୍ରେ ରଖି ନେଉଛି। ବର୍ତ୍ତମାନ ସେଇ ବଳକା ଘିଅରେ 3 ଚାମଚ ଭଳି ଚିନି ଆଡ଼୍ କରି ନେଇଛି। ଏବେ ଚିନିକୁ ଭଲ ଭାବରେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିବା। ଗ୍ୟାସ୍କୁ ଏଠାରେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ କରିବନି। ଏଇ ଷ୍ଟେପ୍ରେ ନା ଟିକେ ଧ୍ୟାନ ରଖିକି କେୟାରଫୁଲି ଚିନିକୁ କ୍ୟାରାମେଲାଇଜ୍ କରିବେ, ନଚେତ ଟିକେ ଯଦି ଅନ୍ୟମନସ୍କ ହେଇଯିବ ନା, ଚିନିଟା ପୁରାପୁରି ପୋଡ଼ିଯିବ, ଯାହାଫଳରେ କି କ୍ଷୀରିର ଟେଷ୍ଟ ପୁରା ପିତାଳିଆ ଆସିଯିବ, ଜମା ବି ଭଲ ଆସିବନି। ତ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ କଲର୍ ଆସିଛି ହେରି, କ୍ୟାରାମେଲାଇଜ୍ ହେଇଯାଇଛି ଚିନି। ଆଉ ଅଳ୍ପ କିଛି ପ୍ରଥମେ ପାଣି ଆଡ଼୍ କରିବା, ତାପରେ ଯାଇକି ମୁଁ ଏଠି ଆଡ଼୍ କରୁଛି, ଯେଉଁ କପ୍ରେ ମାପିକି ମୁଁ ଶାଗୁ ନେଇଥିଲି ସେଇ କପ୍ରେ ହିଁ 4-5 କପ୍ ହେବ ଏଠାରେ କ୍ଷୀର ଆଡ଼୍ କରୁଛି, ଯେଉଁଟାକି ସିଝା କ୍ଷୀର। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, କ୍ୟାରାମେଲାଇଜ୍ କଲାବେଳେ ନା ଡାଇରେକ୍ଟ କ୍ଷୀର ଜମା ବି ଆଡ଼୍ କରିବେନି, ଯେଉଁଟାକି ଉପରକୁ ପୁରା ଛିଟକିବ। ତେଣୁକରି କେୟାରଫୁଲି ହିଁ ସେଇ ଷ୍ଟେପ୍ରେ ପ୍ରଥମେ ପାଣି ଅଳ୍ପ ଆଡ଼୍ କରିବେ, ତାପରେ ଯାଇକି କ୍ଷୀର ଆଡ଼୍ କରିବେ। ତ ଏଠି ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ନେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ହେରି। ଆଉ ଏଠି ଏବେ କ୍ଷୀର ହାଲକା ସା ଟିକେ ଉଷୁମ ହେଇ ଆସିଲା ବେଳକୁ ନା 3-4 ଚାମଚ ହେବ ମିଲ୍କ ପାଉଡ଼ର ଏଠାରେ ଆଡ଼୍ କରି ନେଇଛି। ମିଲ୍କ ପାଉଡ଼ର ନେଲେ କ୍ଷୀରିର ଟେକ୍ସଚରଟା ବହୁତ ହି କ୍ରିମି ଟେକ୍ସଚର ଆସିଥାଏ, ଯେଉଁଟାକି ବିନା କଣ୍ଡେନ୍ସ ମିଲ୍କରେ ବି ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବହୁତ ଭଲ ଆସିଥାଏ। ତ ଭଲ ଭାବରେ ମିକ୍ସ କରି ନେଲା ପରେ ଏଠି ଆମେ ଯେଉଁ ଶାଗୁକୁ ଭିଜେଇକି ରଖିଥିଲା ନା, ସେ ଶାଗୁକୁ ଏବେ ଆଡ଼୍ କରିନେବା। ସବୁ ଶାଗୁକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4-5 ମିନିଟ୍ ଭଳି ଶାଗୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ବର୍ତ୍ତମାନ ଏଠି 5 ମିନିଟ୍ ପରେ ନା ଦେଖିପାରୁଥିବେ, ଶାଗୁ ବହୁତ ବଢ଼ିଆ ସେ ଫୁଲିକି କ୍ଷୀରି ଆମର ଟିକେ ଥିକ୍ ହେବାକୁ ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆଉ ଅଲଗା ଜିନିଷ ସବୁ ଆଡ଼୍ କରି ନେବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଯାଇଛି କିଛି ଚିନି। ମୁଁ ଯେଉଁ କପ୍ରେ ଶାଗୁ ମାପିକି ନେଇଥିଲି ସେଇ କପ୍ରେ ହିଁ ଫୁଲ୍ ଗୋଟେ କପ୍ ଚିନି ଏଠାରେ ଆଡ଼୍ କରୁଛି। ଆଉ ଆମେ ଯେଉଁ କାଜୁ ଭାଜିକି ରଖିଥିଲେ ସେ କାଜୁକୁ ଆଡ଼୍ କରି ନେଇଛି। ଆଉ କିଛି ଗୁଜୁରାତି ପାଉଡ଼ର ଆଡ଼୍ କରି ନେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିଥାଏ କ୍ଷୀରିରେ। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍କୁ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 2-3 ମିନିଟ୍ ପାଇଁ ଫୁଟେଇ ନେବା। ଆଉ ଏବେ ଅଳ୍ପ କିଛି ଲୁଣ ଆଡ଼୍ କରି ନେଇଛି। ଆପଣମାନେ ଜାଣିଥିବେ, ମିଠା ଜିନିଷରେ ହାଲକା ସା ଲୁଣ ଟିକେ ଆଡ଼୍ କଲେ ମିଠାର ଟେଷ୍ଟଟା ବାଲାନ୍ସ ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଯେହେତୁ ଆମେ ଚିନି ଆଡ଼୍ କରିଛେ ନା, ତ କିଛି ସମୟ ପାଇଁ ନ ଫୁଟେଇଲେ କ୍ଷୀରିର ଟେଷ୍ଟ ଜମା ବି ଭଲ ଆସିବନି। ତେଣୁକରି ଲାଷ୍ଟରେ 2-3 ମିନିଟ୍ ପାଇଁ ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖିପାରୁଥିବେ, କ୍ଷୀରିର ଟେକ୍ସଚର୍ ପୁରାପୁରି ପରଫେକ୍ଟ ଆସିଗଲାଣି। ସ୍ପାଚୁଲା ପଛପଟେ ପୁରା ଗୋଟେ ଲେୟାର ବସିଗଲାଣି। ତ କ୍ଷୀରି ଆମର ପୁରାପୁରି ପରଫେକ୍ଟ ଅଛି। ଏତିକିରୁ ଯଦି ଆଉ ଅଧିକ ଥିକ୍ କରିବେ, କ୍ଷୀରିଟା ରହିକି ଥଣ୍ଡା ହେଲା ପରେ ପୁରାପୁରି ବସିଯିବ, ଯେଉଁଟାକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତେଣୁ ଏତିକିରେ ପୁରା ପରଫେକ୍ଟ ଅଛି। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ପୁରାପୁରି ଅଫ୍ କରିନେବା ଆଉ କ୍ଷୀରିକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ତ ଏଠି ଥଣ୍ଡା ହେଲା ପରେ ମୁଁ ପ୍ଲେଟ୍କୁ ସର୍ଭ କରୁଛି। ଦେଖିପାରୁଥିବେ, ଆଗ ଅପେକ୍ଷା ଆହୁରି ଟିକେ ଥିକ୍ ହେଇଯାଇଛି। ଦେଖିପାରୁଛନ୍ତି ନା, ଭୋଜି ପାଏସ ଭଳି ପୁରା ପରଫେକ୍ଟ କଲର୍ ଆସିକି ଏକଦମ ପୁରା କ୍ରିମି କ୍ରିମି କ୍ଷୀରି ଆମର ରେଡ଼ି ହେଇଗଲା। ତ ଏଇ ଶିବରାତ୍ରିରେ ନିଶ୍ଚୟ ଏଇ କ୍ଷୀରିକୁ ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ନିହାତି କରିବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ରହିଲି, thank you.